ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଜାଣିଥିଲେ ପିତା ଉତ୍ତାନପାଦ ଏବଂ ବିମାତା ସୁରୁଚିଙ୍କ ଅପମାନରେ ଅତିଷ୍ଠ ହେଇ ଧ୍ରୁବଙ୍କ ବନଗମନ ଏବଂ ସେଠାରେ ନିଷ୍ଠାର ସହ ତପସ୍ୟା ଆରମ୍ଭ, ତପବଳରେ ସ୍ୱର୍ଗରେ ଆତଙ୍କ ଏବଂ ଭଗବାନଙ୍କର ଆଶ୍ୱାସନା ବାଣୀ।
ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟ। ମୈତ୍ରେୟ ଉବାଚ। ଘୋର ବନେ ଅନ୍ତର୍ଧ୍ୟାନେ ଯାନ୍ତେ ମୁନିଗଣେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ମନ୍ତ୍ର ଜପ କର ତୁହି।
ଦିଗ ସୌଭାଗୀ। ଅଶେଷ ଶବଦ ଘେନି ଗଗନ ନିଶ୍ଚଳେ, ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଭୂମି ଆଦି ଧ୍ରୁବର ଶରୀର ପଞ୍ଚଭୂତେ, ନିଶ୍ଚଳେ ରହିଲେ ତପ ବଳର ଆୟତ୍ତେ। ଧ୍ରୁବ ତପ ଦେଖିଣ ପବନ ବିଚାରାଇ, ମୋର ଦର୍ପ ତପ ବଳେ ସଂହରିବି ଏହି। ଏହାର ତପସ୍ୟା ଭଙ୍ଗେ ମୁହିଁ କ୍ଷମ ନୋହେ, ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ମେ ବହେ। ଅପସରା ଗଣେ ଚାହିଁ ଧ୍ରୁବର ବଦନେ, ଅନ୍ୟ ଅନ୍ୟ ସମ୍ଭ୍ରମେ କହନ୍ତି ଦୁଃଖ ମନେ। ଯୁବା ଜନଙ୍କର ଯୋଗ ତପ ଆମ୍ଭେ ଗଞ୍ଜି, ଏ ବାଳକ ଚିତ୍ତେ କାହୁଁ ପାରିବାନି ମଜି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭର ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତ୍ତେ। ତଦନ୍ତେ ସକଳ ଦେବେ ଇନ୍ଦ୍ର ମୁଖ ଚାହିଁ, ବୋଲନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ କହ ଦେବରାଏ, ଧ୍ରୁବର ତପସ୍ୟା ଭଙ୍ଗେ ନାହିଁ କି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପ ଭଙ୍ଗ ନିମିତ୍ତ ଉପାୟ ମନେ ଗୁଣି। ଇନ୍ଦ୍ର କହେ ସ୍ୱଭାବେ ବାଳକ ଦେହ ଧରି, ଭୟଙ୍କର ଭୂତ ଆଦି ଦେଖି ଅବା ଡରି। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ଉପାୟ ନ ହେବ ଏହା ଭୀତି। ଆସୁରୀ ମାୟାରେ ଯେବେ ଭଙ୍ଗ କରିପାର, ନିଶ୍ଚିନ୍ତେ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ସ୍ୱଭାବେ ବାଳକ ବସିଅଛି ଘୋର ବନେ, ଅନ୍ୟଥା ଉପାୟ ନାହିଁ ତପ ଉଚ୍ଚାଟନେ। ଏମନ୍ତ ବିଚାରି ଯେ ଆସୁରୀ ମାୟା ବଳେ, ନାନା ଭୟଙ୍କର ରୂପ ଧ୍ରୁବକୁ ବେଢ଼ିଲେ। ଭୂତଗଣ ଧାଇଁଲେ ଭୀଷଣ ରୂପ ଧରି, ଲହ ଲହ ଜିହ୍ୱା କଳ କଳ ନାଦ କରି। ଡାକିନୀ ସ୍ୱଭାବେ ରୂପ ଅତି ଭୟଙ୍କର, ନର ମୁଣ୍ଡେ ହସ୍ତେ କରି ରାବନ୍ତି ଅପାର। ଉଲ୍ଲୁକ ଆକାର ଉଷ୍ଟ୍ରଖର ରୂପ ଧରି, ଲମ୍ବ ଗ୍ରୀବା ଶିର ପାଦ ବଦନ ବିସ୍ତାରି। ଭୂମି ଦନ୍ତାଘାତେ ତରୁ ଉଲ୍ଲଳ କରନ୍ତି, ବିକଟ ଦଶନେ ବକ୍ର ମୁଖକେ କରନ୍ତି। କେବା ତରୁ ଉପାଡ଼ିଣ ଭୂମିରେ ପିଟନ୍ତି, ଅତି ଆସ୍ଫାଳନେ ଧ୍ରୁବ ନିକଟେ ମିଳନ୍ତି। ବୃଷଭ ଆକାରେ ତୀକ୍ଷ୍ଣ ଶୃଙ୍ଗେ ଭୂବିଦାରୀ, ମନୋଜବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ପ ରୂପ ଧରି ଫଣା ଉଭାରନ୍ତି ବଳେ, ଲହ ଲହ ବେନି ଜିହ୍ୱା ବୁଲାଇ ଚଞ୍ଚଳେ। ଫୁ ଫୁ କରି ବିଷ କଣା ଜଳ ବୃଷ୍ଟି ପ୍ରାୟ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ।
ଚାରିପାଶେ ଶୁଷ୍କ କାଷ୍ଠ ରୁଣ୍ଡ କଲେ। ଦାବାଗ୍ନି ଲଗାଇ ଯେ ବିଞ୍ଚନ୍ତି କରପତ୍ରେ, ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ରେ। ମଣ୍ଡଳ ଆକାରେ ବୃକ୍ଷମାନ ଉପାଡ଼ନ୍ତି, ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଗଗନେ କ୍ଷେପନ୍ତି ତରୁଲତା କୋଟି କୋଟି, ଅନ୍ୟେ ଅନ୍ୟେ ବୃକ୍ଷ ଧରି ଚାହାନ୍ତି ତରାଟି। ଶତ ଶତ ଶୃଗାଳ ରାବନ୍ତି ଘନେ ଘନେ, ଧ୍ରୁବ ପାଶେ ମିଳନ୍ତି ସେ କୁପିତ ଲୋଚନେ।
ଗଣ ଉବାଚ। ଉତ୍ତାନ ପାଦର ପୁତ୍ର ଧ୍ରୁବ ତପ ବଳେ ସମୁଦ୍ର ଗିରି ସହିତେ ଧରଣୀ କମ୍ପିଲେ। ଆମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ, ତାର ତପେ କମ୍ପିଲେ ସକଳ ଦିଗପାଳେ। ତ୍ରୈଲୋକ୍ୟେ ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ମୈତ୍ରେୟ ଉବାଚ। ଏମନ୍ତ ବଚନ ସେ ଦେବଙ୍କ ମୁଖ ଶୁଣି, ଅଧୋମୁଖେ ହରସେ ରହିଲେ ଚକ୍ରପାଣି। ଧ୍ରୁବ ତପେ ହୀନ ତେଜ ଦେଖି ଦେବଗଣ, ହରସେ କହନ୍ତି ଧ୍ରୁବ ତପର କାରଣ। ଭଗବାନ ଉବାଚ। ମୋହର ବଚନ ଏବେ ଶୁଣ ଦେବଗଣେ, ଯେ ନିମିତ୍ତେ ଧ୍ରୁବ ତପ କରଇ ଅରଣ୍ୟେ। ପିତା ଜାନୁ ଆରୋହଣେ ଧ୍ରୁବ ଇଚ୍ଛା କଲା, ତାହା ଦେଖି ମାତୃ ସପତଣି ଝିଙ୍ଗାସିଲା। ତାର ବାକ୍ୟ କୁଳିସରେ ହୃଦୟ ଦହିଲା, ମାତାର ବଚନେ ଧ୍ରୁବ ତପ ଆଚରିଲା। ଘୋର ତପ ବଳେ ତାକୁ ଆମ୍ଭେ ବର ଦେବୁ, ତ୍ରିଲୋକ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହିଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତ୍ତେ, ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦିଗପାଳେ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରସେ, ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ, ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ଶରୀର ତୋର ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧଇଲେ ପ୍ରଭୁ ତୋଳିବେନି କରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବେନି ଭୁଜେ ଆଲିଙ୍ଗିଲେ ପୁଲକ ଶରୀରେ। ବିଷ୍ଣୁଙ୍କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣ ଯୁଗ ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ସେ ହରି ଚରଣେ ନିତ୍ୟେ କର ଦୃଢ଼ ଭାବ, ଭକତି ବୋଇତେ ଭବ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଧ୍ରୁବଚରିତଂ ନାମ ନବମୋऽଧ୍ୟାୟଃ।
ଦେବଗଣଙ୍କ ପ୍ରସ୍ଥାନ ପରେ ଭଗବାନ ଗରୁଡ଼ ପୃଷ୍ଠରେ ବିଜେ କରି ମଧୁବନରେ ପହଞ୍ଚିଲେ। ଭକ୍ତ ଧ୍ରୁବ ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା ପୂର୍ବକ କହିଲେ, ହେ ଶୁଦ୍ଧ ରୂପୀ ନାରାୟଣ, ଅନୁଗ୍ରହ କରି ମୋର ଇଚ୍ଛା ପୂରଣ କର। ଭଗବାନ ସନ୍ତୁଷ୍ଟ ହେ ଧ୍ରୁବଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ କହିଲେ, ତୋର ପିତା ବନକୁ ଗଲେ ତୁ ଦୀର୍ଘ ବର୍ଷ ଧରି ରାଜା ରୂପେ ଶାସନ କରିବୁ ଏବଂ ଏହାପରେ ଯେଉଁଠି ନବଗ୍ରହ ପ୍ରଦକ୍ଷିଣ କରନ୍ତି ସେଇଠି ତୁ ରହିବୁ। ତାହା ଧ୍ରୁବ ଲୋକ ରୂପେ ପ୍ରସିଦ୍ଧି ଲାଭ ହେବ। ମୋର କଲ୍ୟାଣରୁ ତୁ ଅଶେଷ ଫଳ ଲାଭ କରିବୁ ଧ୍ରୁବ। ଏହା କହି ଭଗବାନ ଅନ୍ତର୍ଦ୍ଧାନ ହେଲେ। ଧ୍ରୁବ ଫେରି ଆସିଲେ ରାଜ୍ୟକୁ। ପଥ ମଧ୍ୟରେ ତାଙ୍କୁ ଦେଖି ରାଜ୍ୟବାସୀ ରାଜା ଉତ୍ତାନପାଦଙ୍କୁ ଖବର ଦେଲେ। ରାଜା ସୁରୁଚି ଏବଂ ସୁନୀତିଙ୍କ ସହିତ ଆସି ପୁତ୍ରଙ୍କୁ ପଥ ମଧ୍ୟରୁ ପାଛୋଟି ନେଲେ ରାଜଉବାସକୁ। ଆଲିଙ୍ଗନ କରି ମନତଳର ଦୁଃଖକୁ ପ୍ରକାଶ କଲେ। ସୁରୁଚି ଏବଂ ସୁନୀତିଙ୍କୁ ଧ୍ରୁବ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କଲେ। ଯେମିତି ଉତ୍ସବ ଲାଗିଛି ସମସ୍ତ ରାଜ୍ୟରେ, ଚାରିଆଡ଼େ ଧ୍ରୁବର ଜୟ ଜୟକାର। ରାଜା ଉତ୍ତାନପାଦଙ୍କ ମନରେ ଜାତ ହେଲା ବୈରାଗ୍ୟ। ସେ ଧ୍ରୁବଙ୍କୁ ରାଜ୍ୟଭାର ପ୍ରଦାନ କରି ବାନପ୍ରସ୍ଥକୁ ଚାଲିଗଲେ। ଆସନ୍ତାକାଲି ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟରେ ଜାଣିବେ ସାନ ଭାଇ ଉତ୍ତମ ଏବଂ ବିମାତା ସୁରୁଚିଙ୍କ ବିୟୋଗରେ ଧ୍ରୁବଙ୍କର କୁବେର ଭୁବନକୁ ଯାତ୍ରା ଏବଂ ଗୃହକ ସହ ଯୁଦ୍ଧ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମା ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।